ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଥିଲା କ୍ୟାମ୍ପର ଡେ 4। ତ ସବୁଦିନ ଭଳି ଆମେ ଆଜି ବି ସକାଳୁ ସକାଳୁ ଉଠିକି ପଳେଇଥିଲୁ ସିଧା କଲେଜକୁ। କଲେଜରେ ପ୍ରେୟାର କ୍ଲାସ୍ ସରିବା ପରେ ଆମେ ପଳେଇଥିଲୁ ପାଖରେ ଥିବା ବଳଦେବଜୀଉଙ୍କ ମନ୍ଦିରକୁ। ସେଠି ସଫାସଫି ସରିବା ପରେ ଆମେ ପଳେଇ ଆସିଥିଲୁ କଲେଜକୁ, କାହିଁକିନା ଆମର ଟାଇମ୍ ହେଇଥିଲା ବ୍ରେକଫାଷ୍ଟ ପାଇଁ। ବର୍ଷାକୁ ମୁଁ ଏଇଠି ଗୋଟେ କଥା କହିବାକୁ ଚାହୁଁଛି। ବର୍ଷା ବୋଧେ ସକାଳୁ ଘରୁ କ'ଣ ଖାଇଦେଇକି ଆସିଥିଲା, ଆଉ ସେଥିପାଇଁ ସେ ଡ୍ୟାନ୍ସ କରିକି ଖାଇବାଟାକୁ ହଜମ କରୁଥିଲା, ତାକି ସେ ଉପମା ଆଉ ଡାଲମା ଖାଇପାରିବ। କ'ଣ ବର୍ଷା, ଠିକ୍ କହିଲି ତ? ଖାଇସାରିବା ପରେ ଆମେ ପଳେଇଥିଲୁ କଲେଜ ପଛପଟେ ଥିବା ଫିଲ୍ଡକୁ। ଯେହେତୁ ଶୀତ ହଉଥିଲା, ସେଥିପାଇଁ ଟିକେ ଖରାରେ ଠିଆ ହେଇଥିଲୁ। ତାପରେ ଆମେ କଲେଜଠୁ ଟିକେ ଡିଷ୍ଟାନ୍ସରେ ଥିବା ଗୋଟେ ସ୍କୁଲକୁ ଯାଇଥିଲୁ, ଆଉ ସେଇଠି ଆମ କଲେଜ ତରଫରୁ କିଛିଟା ପ୍ରୋଗ୍ରାମ କରାଯାଇଥିଲା। ପ୍ରୋଗ୍ରାମ ସରିବା ପରେ ସେଇ ସ୍କୁଲର କିଛିଟା ଛୋଟ ଛୋଟ ଛୁଆ ଆସିକି ସୁନ୍ଦର ଭାବରେ ଡ୍ୟାନ୍ସ କରିଥିଲେ। ଯାହା ବି ହେଉ, ସେ ଏତେ ଛୋଟ ବୟସରୁ ଏତେ ସୁନ୍ଦର ଡ୍ୟାନ୍ସ କରିପାରୁଛନ୍ତି। ସେଠି ପ୍ରୋଗ୍ରାମ ସରିବା ପରେ ଆମେ ପଳେଇଥିଲୁ ସେଇ ସ୍କୁଲ ପାଖରେ ଥିବା ଗୋଟେ ଭିଲେଜକୁ, କାହିଁକି ନା ସେଇ ଭିଲେଜର ଲୋକମାନଙ୍କ ଠାରୁ କିଛିଟା ଡାଟା କଲେକ୍ସନ କରିବାର ଥିଲା। ତା ସହ ସେଇ ଭିଲେଜରେ ଝିଅମାନଙ୍କ ପାଠ ପଢାକୁ ନେଇକି ଏକ ସୁନ୍ଦର ଆର୍ଟ ପ୍ରଦର୍ଶନ କରାଯାଇଥିଲା। କଲେଜକୁ ଫେରିଲା ବେଳକୁ ପ୍ରାୟ 4ଟା ପାଖାପାଖି ହେଇଯାଇଥିଲା। ଆମେ ଆସିକି ଆମର ଲଞ୍ଚ କରିଦେଇଥିଲୁ। ତାପରେ ସବୁ କିଛି ପ୍ରୋଗ୍ରାମ ସରିବା ପରେ ଆମେ ଦି ଜଣ ପଳେଇଥିଲୁ ରୁମକୁ। ରୁମକୁ ଯାଇକି ଫଟାଫଟ ଫ୍ରେଶ ହେଇକି ବାହାରି ଆସିଥିଲୁ ମାର୍କେଟକୁ। ଫାଷ୍ଟ ଆସିକି ଟିକେ ଚା ପିଇ ଦେଇଥିଲୁ, ତାପରେ ଖାଇବା ନେଇକି ରୁମକୁ ପଳେଇଥିଲୁ। ଦେଖା ହବ ନେକ୍ସଟ ଭିଡିଓରେ।